ଚାରିଦ୍ୱାର ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ତୁରନ୍ତ ରତ୍ନଭଣ୍ଡାର ଖୋଲି ଗଣତି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କାହିଁ ଓଡ଼ିଆ ଲୋକମାନେ 8 ଘଣ୍ଟା 10 ଘଣ୍ଟା ଲାଇନରେ ଠିଆ ହେବେ, ଆମକୁ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ତୁରନ୍ତ ସରକାର ଚାରିଦ୍ୱାର ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ତୁରନ୍ତ ଓଡ଼ିଆ ଜାତି ଜବାବ ମାଗୁଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କାହା ସ୍ୱାର୍ଥରେ କାମିଆ ଜାନି ମନ୍ଦିରରେ ପ୍ରବେଶ କରିଥିଲା, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜଗନ୍ନାଥ ଧର୍ମକୁ ନଷ୍ଟ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ତୁରନ୍ତ ଚାରିଦ୍ୱାର ଖୋଲି ଓଡ଼ିଆ ଭାଇମାନଙ୍କୁ ଭଉଣୀମାନଙ୍କୁ ଭଲରେ ଦର୍ଶନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କାହା ସ୍ୱାର୍ଥରେ ଚାରିଦ୍ୱାର ବନ୍ଦ ହେଇଛି, କାହା କଥାରେ ବନ୍ଦ ହେଇଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଓଡ଼ିଶାର ପୁରପଲ୍ଲୀରେ ଗୋଟିଏ ସ୍ୱର, ତୁରନ୍ତ ଖୋଲ ଚାରିଦୁଆର।
ଚାରିଦୁଆର, ଚାରିଦୁଆର।
ଓଡ଼ିଶାର ପୁରପଲ୍ଲୀରେ ଗୋଟିଏ ସ୍ୱର, ତୁରନ୍ତ ଖୋଲ ରତ୍ନ ଭଣ୍ଡାର।
ରତ୍ନଭଣ୍ଡାର, ରତ୍ନଭଣ୍ଡାର।
ରତ୍ନ ଭଣ୍ଡାର ଖୋଲିବାକୁ ଭୟ କରୁଛ କାହିଁକି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳରାମ ଜୀଉ ଭଗବାନ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ସୁଭଦ୍ରା ମୈୟା କି ଜୟ, ସୁଦର୍ଶନ ମହାପ୍ରଭୁ କି ଜୟ, ଢେଙ୍କାନାଳର ବୀର ମାଟି କି ଜୟ, ବଡ ଭାଇ, ବଡ ଭାଇଙ୍କ ଆସ୍ଥାନ, ବଳରାମଙ୍କ ଆସ୍ଥାନ ଢେଙ୍କାନାଳ କି ଜିନ୍ଦାବାଦ। ତୁରନ୍ତ ଚାରିଦ୍ୱାର ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
କାହା କଥାରେ, କାହା ସ୍ୱାର୍ଥରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଦ୍ୱାର ବନ୍ଦ କରାଯାଇଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଯଦି ତୁରନ୍ତ ଖୋଲା ନଯାଏ, ଆଗାମୀ ଦିନରେ ଲଢେଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଢେଙ୍କାନାଳ ମାଟିରୁ, ବୀର ମାଟିରୁ ଜଗନ୍ନାଥ ସେନା ଆହ୍ୱାନ ଦିଏ, ତୁରନ୍ତ ଚାରିଦ୍ୱାର ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ତୁରନ୍ତ ରତ୍ନଭଣ୍ଡାର ନ ଖୋଲିଲେ ଆଗାମୀ ଦିନରେ ଲଢେଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଜୟ ଜଗନ୍ନାଥ, ଜୟ 4.5 କୋଟି ଭକ୍ତଙ୍କର ଜୟ ହଉ, ଓଡ଼ିଆ ଜାତି କି ଜୟ, ସିଦ୍ଧ ବଳରାମ ଜୀଉ ମନ୍ଦିର ସେବକ ମାନଙ୍କର ଜୟ ହଉ, ଜୟ ବୋଲ ଭଗବାନ ଜଗନ୍ନାଥ ସ୍ୱାମୀ କି ଜୟ, ବୋଲ ବଳଭଦ୍ର ଭୈୟା କି ଜୟ, ସୁଭଦ୍ରା ମୈୟା କି ଜୟ, ସୁଦର୍ଶନ ଭଗବାନ କି।
ପ୍ରିୟଦର୍ଶନ ପଟ୍ଟନାୟକ, ଆବାହକ, ଶ୍ରୀ ଜଗନ୍ନାଥ ସେନା। ବିଭିନ୍ନ ଜିଲ୍ଲା ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଗସ୍ତ କରାଯାଉଛି। ଏହା ପୂର୍ବରୁ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ଝାରସୁଗୁଡ଼ା ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, କାଲି ହେଇଥିଲା ଢେଙ୍କାନାଳ, ଆଜି ହେଲା ଅନୁଗୁଳ। ଏଭଳି ପ୍ରାୟ 25ରୁ ଉର୍ଦ୍ଧ୍ୱ ଜିଲ୍ଲା ଆମେ ଗସ୍ତ କରି ସାରିଲୁଣି। ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା କରୁଛୁ ଚାରିଦ୍ୱାର ଖୋଲିବା ପାଇଁ ଶ୍ରୀମନ୍ଦିର ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ। କଣ ପାଇଁ, କାହା ସ୍ୱାର୍ଥରେ ଚାରିଦ୍ୱାର ବନ୍ଦ ହେଇଛି, ଆମେ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନୁ। ଆଉ ରତ୍ନଭଣ୍ଡାର ଖୋଲିବାକୁ ସରକାର ଡରୁଛନ୍ତି କାହିଁକି? ଆମେ ତ କହୁନୁ ନବୀନ ପଟ୍ଟନାୟକ ଚୋରି କରିଛନ୍ତି। ଯିଏ ଚୋରି କରିଛି ସେ ଧରା ହେବା ଦରକାର। ଏଇ ସରକାରରେ ଚୋରି ହେଇଛି, ଚାରି ମାତ୍ରାଙ୍କ ସମୟରେ ହେଇଛି ଏବଂ ସେ ଧରା ହେବା ଦରକାର। ଏଥିରେ ଡରୁଛନ୍ତି କଣ ପାଇଁ? ତାପରେ 155 କୋଟି 88 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆପଣ ପ୍ରକଳ୍ପ ପାଇଁକା ଲୋକ ବୁହାଉଛନ୍ତି। ରାମ ମନ୍ଦିରରେ କଣ ସେମାନେ ଲୋକ ବୁହାଇକି ନଉଛନ୍ତି? ପ୍ରଧାନମନ୍ତ୍ରୀ କହୁଛନ୍ତି ଆସନି, ବର୍ତ୍ତମାନ କରୋନା ହେଇଛି। ତ ଆପଣ ଏଇ ଯୋଉ ଲୋକ ବୁହାଉଛନ୍ତି, ୟା ବିରୁଦ୍ଧରେ ଆମେ ହାଇକୋର୍ଟରେ ମଧ୍ୟ ମାମଲା କରିଛୁ। ଏବଂ ଆପଣ କଣ ପ୍ରତିଷ୍ଠା କରୁଛନ୍ତି ପ୍ରକଳ୍ପରେ? ପାଇଖାନା, ରାସ୍ତା, ଜୋତା ଷ୍ଟାଣ୍ଡ, ଏଗୁଡା କଣ ଇଏ ହୁଏ, ପ୍ରତିଷ୍ଠା ହୁଏ? ବରଂ ଯୋଉ ଦଶ ଅବତାର ମୂର୍ତ୍ତି 2010 ମସିହାରେ କଢା ହେଇଯାଇଛି, ତାକୁ ଲଗେଇକିରି ପ୍ରତିଷ୍ଠା କରିବା ପାଇଁ ଆମେ ନମ୍ର ପ୍ରାର୍ଥନା କରୁଛୁ। କିନ୍ତୁ ଯୋଉ ବେଧର୍ମୀ କାର୍ଯ୍ୟ ଚାଲିଛି ବର୍ତ୍ତମାନ ଶ୍ରୀମନ୍ଦିରରେ, ଗୋମାଂସ ଭକ୍ଷଣକାରୀଙ୍କୁ ମନ୍ଦିରରେ ପୁରେଇବା, ନବୀନ ପଟ୍ଟନାୟକଙ୍କୁ ନେଇକିରି ପୋପ ପାଖରେ ଆଣ୍ଠେଇକି ତାଙ୍କୁ ନେଇ ମୁଣ୍ଡିଆ ମରେଇବା, ପୋପ କି ଆମର ଧର୍ମଗୁରୁ, ଏସବୁ କଥା କରିବାର କାରଣ କଣ? ତେଣୁକରି ଆମେ ଯାହା ଦେଖିଲୁଣି, ବର୍ତ୍ତମାନ ଏଠି ଗୋଟେ ଅଲଗା ରାଜ ଚାଲିଛି ଓଡ଼ିଶାରେ। ରୂପ କି ରାନୀ ସେ ହେଲେ କାମିଆ ଜାନି, ତାଙ୍କୁ ଆଣିକିରି ଏଠି ଯୋଉ କାର୍ଯ୍ୟ କରାଯାଉଛି ଏବଂ ଓଡିଆ ପୁଅ ଯଦି କଥା କହୁଛି ସିଏ ଭୋଗୁଛି ସଜା, କିନ୍ତୁ ତାମିଲ ବଜାଉଛି ଓଡିଆରେ, ଓଡ଼ିଶାରେ ଦ୍ରାବିଡ ବାଜା। ସମୟ ଆସିବ ଏମିତି ଚଖେଇବୁ ମଜା, ହାତରେ ଧର କି କଦଳୀ ଆଉ ଗଜା, ଛାଡିକି ଯିବ ତମେ ଓଡିଶା, କେବେ ଭାବିବନି ତମେ ଓଡ଼ିଶାରେ ହେଇପାରିବ ରାଜା। ଜୟ ଜଗନ୍ନାଥ।